Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଡିସ୍କସ୍ କରୁଥିଲେ ଗୋଟେ very very important part, long question ବଟନୀର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କନଫ୍ୟୁଜନ କରା ଏଇ ଚାପ୍ଟର। ତ ଲଙ୍ଗ କ୍ୱେଶ୍ଚିନ୍ ହେଉଛି monohybrid cross of Mendel or Mendel's experiment। ପିଲେ, ମେଣ୍ଡେଲଙ୍କର ମନୋହାଇବ୍ରିଡ୍ କ୍ରସ୍ ଆମେ କମ୍ପ୍ଲିଟ୍ କରିଥିଲେ ପୂର୍ବଥର, ଆଉ ଟିକେ ରହିଯାଇଥିଲା। ଏଇଟା ହେଉଛି ସେକେଣ୍ଡ ପାର୍ଟ, ମେଣ୍ଡେଲ୍ସ ଏକ୍ସପେରିମେଣ୍ଟର ସେକେଣ୍ଡ ପାର୍ଟ। ଆମେ ପିଲେ ମନୋହାଇବ୍ରିଡ୍ କ୍ରସ୍ ପଢିଥିଲେ, ଏଇଟା ତମମାନଙ୍କୁ ପଢେଇ ସାରିଛି ମୁଁ ପୂର୍ବ କ୍ଲାସରେ। ଦେଖ, ମନୋହାଇବ୍ରିଡ୍ କ୍ରସ୍, ଏଇ ମନୋହାଇବ୍ରିଡ୍ କ୍ରସରେ କ'ଣ କ'ଣ ହେଇଥିଲା ମୁଁ ପୁରା ଚେକର ବୋର୍ଡ କରିକି ବୁଝେଇଥିଲି ପିଲେ। କେମିତି ଏପଟରେ କ୍ୟାପିଟାଲ ଟି, ଏପଟରେ ସ୍ମଲ୍ ଟି, ସେମିତି ଏପଟରେ କ୍ୟାପିଟାଲ ଟି, ସ୍ମଲ୍ ଟି, କ'ଣ କ'ଣ ଅଫସ୍ପ୍ରିଙ୍ଗ ସବୁ ତିଆରି ହଉଥିଲେ, ଜେନୋଟାଇପିକ ରେସିଓ, ଫେନୋଟାଇପିକ ରେସିଓ ସବୁ ବୁଝେଇ ଦେଇଥିଲି। କିନ୍ତୁ ଏଇ ମନୋହାଇବ୍ରିଡ୍ କ୍ରସ୍ ପିଲେ କମ୍ପ୍ଲିଟ ହେଇନଥିଲା। କ'ଣ ପାଇଁ କମ୍ପ୍ଲିଟ ହେଇନଥିଲା? ଦିଟା ଲ ଆମେ ପଢିନଥିଲେ। ତ ଦେଖ, ସେକେଣ୍ଡ ପଏଣ୍ଟ ଲେଖା ହେଇଛି, Mendel derived two laws from monohybrid cross। ପିଲେ, ଦିଟା କ୍ରସ୍ ଅଛି, ଲଙ୍ଗ କ୍ୱେଶ୍ଚିନରେ ସବୁବେଳେ ପଚାରେ, ମନୋହାଇବ୍ରିଡ୍ କ୍ରସ୍ ଆଉ ଗୋଟେ ଡାଇହାଇବ୍ରିଡ୍ କ୍ରସ୍। ମନୋହାଇବ୍ରିଡ୍ କ୍ରସ୍ ରୁ ଦିଟା ଲ ଆସିଥିଲା, ଡାଇହାଇବ୍ରିଡ୍ କ୍ରସ୍ ରୁ ଗୋଟେ ଲ ଆସିଥିଲା। ମୁଁ ସେଟା ପରେ ପଢେଇବି, ଡାଇହାଇବ୍ରିଡ୍ କ୍ରସ୍ ଯେତେବେଳେ ଆମେ ପଢିବା। ତ ସେ ଯୋଉ ଦିଟା ଲ ପିଲେ ଆମକୁ ଲେଖିବାକୁ ପଡିବ। ତ ଫାର୍ଷ୍ଟ ଲଟା ହଉଛି law of dominance or principle of dominance। ବେଳେ ବେଳେ ପିଲେ ଏଇଟା ସର୍ଟ ନୋଟ 2 ମାର୍କିଆ ପକେଇ ଦିଏ। ଲଙ୍ଗ କ୍ୱେଶ୍ଚିନରେ ତ ଲେଖିବାକୁ ପଡିବ। ଏଇଟା ଯୋଉଟା ଚାଲିଛି ପିଲା ଆମର ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନରେ ଲେଖିବାକୁ ପଡିବ। ବେଳେ ବେଳେ ସେପାରେଟଲି ବି ପକେଇ ଦିଏ 2 ମାର୍କିଆରେ, ଲଙ୍ଗ କ୍ୱେଶ୍ଚିନ୍ ନ ପକେଇକି ଖାଲି ଲଟା ପଚାରେ। ତ ଏଇଟାକୁ ସର୍ଟ ନୋଟ ପାଇଁ ବି ଇମ୍ପୋର୍ଟାଣ୍ଟ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ପିଲେ ମନେ ରଖିବ। ଆଉ ଯୋଉମାନେ ପୂର୍ବ କ୍ଲାସ ନ ଦେଖିଛ, ଆଗ ସେଇଟା ଦେଖ। ତ ସେଇ ଭିଡିଓର ଲିଙ୍କ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଆଉ ପିନ୍ କମେଣ୍ଟରେ ତମମାନଙ୍କୁ ମିଳିଯିବ। ନହେଲେ ତମମାନଙ୍କର ଗୋଟେ ପ୍ଲେଲିଷ୍ଟ ଅଛି, ବଟନୀ ଅଲ୍ ଲଙ୍ଗ କ୍ୱେଶ୍ଚିନ୍, ସେମିତି ଜୁଲୋଜି ଅଲ୍ ଲଙ୍ଗ କ୍ୱେଶ୍ଚିନ୍, ଦିଟା ପ୍ଲେଲିଷ୍ଟ ଅଛି, ସେଇଥିରେ ତମେ ଲଙ୍ଗ କ୍ୱେଶ୍ଚିନ୍ ପାଇଯିବ। ତ ୱିଦାଉଟ୍ ଏନି ଡିଲେ ଆସ ଆମର ପଢିବା first law, that is law of dominance or principle of dominance। ପିଲେ, ଡୋମିନାନ୍ସ ମାନେ କଣ? ଡୋମିନାନ୍ସ ମାନେ ହଉଛି ଯୋଉଠି ଦି ଜଣ ଥିବେ, ଜଣେ ଅନ୍ୟ ଜଣକୁ ଚାପିକି ରଖୁଥିବ। ଯେମିତି ପିଲେ ଆମେ କହିପାରିବା କ୍ଲାସରେ ଜଣେ ଟିଚର ଅଛି, ଷ୍ଟୁଡେଣ୍ଟ ଅଛି। ଯେପର୍ଯ୍ୟନ୍ତ କ୍ଲାସରେ ଟିଚର ଥିବେ, ଷ୍ଟୁଡେଣ୍ଟ ଗୁଡା ଚାପିକି ଥିବେ, ତା ମାନେ teacher is dominant here। କିନ୍ତୁ ୱାନ୍ସ ଯେତେବେଳେ ଟିଚର ପଳେଇଲେ, ଷ୍ଟୁଡେଣ୍ଟ ଗୁଡା ସବୁ ପାଟି କରିବା ଷ୍ଟାର୍ଟ କରିବେ। ତ ସେଇ ସମୟରେ ଷ୍ଟୁଡେଣ୍ଟ ଗୁଡା ଡୋମିନାଣ୍ଟ ହେଇଯିବେ। ତ ଏଇଟା ଗୋଟେ ଛୋଟିଆ କନସେପ୍ଟ କହିଲି। ତା ମାନେ ଜଣେ ଆଉ ଜଣକୁ ଚାପିକି ରଖିବ, ଯିଏ ଅନ୍ୟକୁ ଚାପିକି ରଖେ ସିଏ ହଉଛି ଡୋମିନାଣ୍ଟ। ତ ଲ ଅଫ ଡୋମିନାନ୍ସ ଏଇଠି ଆମେ ପଢିବା, ମେଣ୍ଡେଲ କଣ ପାଇଁ ଲ ଅଫ ଡୋମିନାନ୍ସ ଦେଲେ। ତ ଆକର୍ଡିଂ ଟୁ this ଲ ଲେଖିବାକୁ ପଡିବ ପିଲେ, ଲ ଅଫ ଡୋମିନାନ୍ସ କଣ। ତ ପଏଣ୍ଟ ୱାଇଜ ଡାଇରେକ୍ଟ ଥୋଇ ଦେଇଛି, ଲଙ୍ଗ କ୍ୱେଶ୍ଚନରେ ଏତିକି ଲେଖିବ ପିଲେ, ଫୁଲ ଫୁଲ ମିଳିବ। ଫାର୍ଷ୍ଟ ପଏଣ୍ଟ କଣ କହିଛି? Characters are controlled by discrete units known as factor। ପିଲେ, ଏଇଟା ତମମାନଙ୍କୁ ମୁଁ ଆଗରୁ ପଢେଇ ସାରିଛି। କ୍ୟାରେକ୍ଟରକୁ କିଏ କଣ୍ଟ୍ରୋଲ କରେ, କ୍ୟାରେକ୍ଟରକୁ କିଏ କଣ୍ଟ୍ରୋଲ କରେ ଆଗ ବୁଝେଇ ଦିଏ ଟିକେ। ଯେତେବେଳେ ଟର୍ମିନୋଲୋଜି ବହୁତ ଗୁଡେ କ୍ଲାସ ମୁଁ ଜେନେଟିକ୍ସରେ ନେଇ ସାରିଲିଣି ପିଲେ। ଜେନେଟିକ୍ସ ଗୋଟେ ଖାଲି ଲେଖା ହେଇଛି, ଜେନେଟିକ୍ସ CHSE ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, କାରଣ ଜେନେଟିକ୍ସଟା ବହୁତ ଜଣଙ୍କୁ କଷ୍ଟ ଲାଗେ। ଜେନେଟିକ୍ସ ପ୍ଲେଲିଷ୍ଟ ଦେଖ, ସେଇଠି ସବୁ ଭିଡିଓ ପାଇଯିବ ଷ୍ଟାର୍ଟିଂ। ତ ପାଠକୁ ଆମେ ପଳେଇ ଆସିବା। ତମମାନଙ୍କୁ କହିଥିଲି ପିଲେ, ଜିନ୍ ବୋଲି ଗୋଟେ ଜିନିଷ ଅଛି। ଜିନ୍, ଇଏ ଜିନ୍ଟା କଣ କରେ? ସବୁ କ୍ୟାରେକ୍ଟର, ଆମ ବଡିରେ ଯାହା କ୍ୟାରେକ୍ଟର ତାକୁ କଣ୍ଟ୍ରୋଲ କରେ କ୍ୟାରେକ୍ଟର। ତ ଯେତେ ସବୁ କ୍ୟାରେକ୍ଟର ଏଇ ଜିନ୍ ଯୋଗୁ ଆସେ, ତ ସେଥିପାଇଁ ଜିନ୍ କୁ କୁହାଯାଏ unit of inheritance or characters are controlled by one unit that is called gene। କିନ୍ତୁ ପିଲେ, ଏଇ ଜିନ୍ ୱାର୍ଡଟା ମେଣ୍ଡେଲ ଦେଇନଥିଲେ। ମେଣ୍ଡେଲ ଗୋଟେ ୱାର୍ଡ ଦେଇଥିଲେ, ତା ନାଁ ହଉଛି ୟୁନିଟ୍ ଫ୍ୟାକ୍ଟର। ପୂର୍ବରୁ କହିଥିଲି, ଯୋଉମାନେ ପଢିଛ ସେମାନଙ୍କର ରିଭିଜନ ହଉଥିବ, ଆଉ ଯୋଉମାନେ ପଢିନ ଫାର୍ଷ୍ଟ କ୍ଲାସ ସେମାନଙ୍କର ଷ୍ଟାର୍ଟିଂ। ଆରାମରେ ଧ୍ୟାନ ସେ ଶୁଣ, ସବୁ ବୁଝିପାରିବ। ୟୁନିଟ୍ ଫ୍ୟାକ୍ଟର ତ ସେଇ କଥା କହିଲେ ପିଲେ, ଯେହେତୁ ଏଇଟା ଆମେ ଏଇ ଯୋଉ ଲଟା ପଢୁଛେ, ଏଇ ଲଟା କିଏ ଦେଇଛନ୍ତି? ମେଣ୍ଡେଲ। ତ ଏଠି ଜିନ୍ ର ନାଁ ଆସିବ ନାହିଁ ପିଲେ, କଣ ଆସିବ? ଫ୍ୟାକ୍ଟର। ତ ଦେଖ ଲେଖା ହେଇଛି। ତ ସେଥିପାଇଁ ଫାର୍ଷ୍ଟ ପଏଣ୍ଟ ମନେ ରହିଗଲା ପିଲେ, characters are controlled by, actually characters are controlled by discrete units known as gene ହବା କଥା, କିନ୍ତୁ ଯେହେତୁ ଏଇଟା ଆମେ ମେଣ୍ଡେଲଙ୍କ ଲ ଲେଖୁଛେ, ଏଇଟା ହେବ ଫ୍ୟାକ୍ଟର। ସେକେଣ୍ଡ ପଏଣ୍ଟ କହିଛି, factors always occur in pair। ପିଲେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଫ୍ୟାକ୍ଟର ଗୁଡା ସବୁବେଳେ ପେୟାର ହେଇକି ରୁହନ୍ତି। ପେୟାର ମାନେ ତମମାନଙ୍କୁ କହିଥିଲି ପିଲେ, ଫ୍ୟାକ୍ଟର ଗୋଟେ ଏକ୍ସାମ୍ପଲ ନେଇଯାଉଛି। ଜଣଙ୍କ ପାଖରେ ଅଛି capital T capital T capital T capital T allele। ଏଇ ଦିଟା ମାନେ ପିଲେ କଣ ପେୟାର ନା ନାହିଁ? Capital T capital T। କାହା ପାଖରେ ରହିପାରେ ସ୍ମଲ ଟି ସ୍ମଲ ଟି? ପିଲେ, ଇଏ ସ୍ମଲ ଟି ସ୍ମଲ ଟି ବି ପେୟାର। ସେମିତି ଆଉ କାହା ପାଖରେ ରହିପାରେ କ୍ୟାପିଟାଲ ଟି ସ୍ମଲ ଟି। ଏଇ ତିନିଟା ହିଁ ପସିବୁଲ ପିଲେ, ତିନିଟା ହିଁ ପସିବୁଲ।
ଯଦି ଜାଣିପାରୁନ, ପୁଣି ପୂର୍ବ ଇଏକୁ ନେଇଯାଉଛି। ଦେଖ, ଏଇଠି ମୁଁ ଚେକର ବୋର୍ଡରେ ବୁଝେଇଥିଲି, କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇପାରେ, ଦେଖ ପେୟାରରେ ଅଛି। ସ୍ମଲ ଟି ସ୍ମଲ ଟି ହେଇପାରେ, ପେୟାରରେ ଅଛି। ନହେଲେ କ୍ୟାପିଟାଲ ଟି ସ୍ମଲ ଟି, ଏ ଦିଟାକ ସମାନ, କ୍ୟାପିଟାଲ ଟି ସ୍ମଲ ଟି। ତ ସବୁଠି ତମମାନଙ୍କୁ ପେୟାର ଦେଖାଯାଉଛି। ତାହେଲେ ତିନିଟା ଟାଇପର pair, capital T capital T, small t small t, capital T small t। ଏଇ ତିନିଟା ପେୟାର ପିଲେ, ଫାଷ୍ଟ ଦିଟା ହଉଛନ୍ତି ହୋମୋଜାଇଗସ୍ ଅର ସିମିଲାର। ହୋମୋଜାଇଗସ୍ ଏଇଟା ମୁଁ ବୁଝେଇ ସାରିଛି, ହୋମୋ ମାନେ ସେମ୍। ହୋମୋଜାଇଗସ୍ ଯୋଉଠି ଦିଟାକ ସମାନ ଥିବ। ଦେଖ, ଦିଟାକ କ୍ୟାପିଟାଲ, ଦିଟାକ ସମାନ ଅଛନ୍ତି, ହୋମୋ। ଦିଟାକ ସ୍ମଲ, ଯୋଉଠି ଦିଟାକ ସମାନ ଥିବ, ହୋମୋ। ଏଇଠି କିନ୍ତୁ ଦେଖ ପିଲେ, କ୍ୟାପିଟାଲ ଅଛି ଆଉ ସ୍ମଲ ଅଛି, ତ ଏଠି ହୋମୋ ହବନି, ଏଇଟା ହେଇଯିବ hetero, heterozygous or dissimilar pair, dissimilar pair। ତ ଡିସିମିଲାର ପେୟାର କଣ ବୁଝିଗଲା? ତାହେଲେ ଫ୍ୟାକ୍ଟର ଗୁଡା ସବୁବେଳେ ପେୟାର ହେଇକି ରୁହନ୍ତି। ତାହେଲେ ଦିଟା ପଏଣ୍ଟ ଆମେ ବୁଝିଗଲେ। ଫାର୍ଷ୍ଟ ପଏଣ୍ଟ କଣ କହିଲା? Character are controlled by factor, direct ଲେଖିଦବା। Second point, factor occur in pair। Third point କହିଛି ଯୋଉଟା ଏବେ ବୁଝେଇଲି, ଇନ୍ ଏ ଡିସିମିଲାର ପେୟାର। ପିଲେ, କଣ ଲେଖିଲା? ଡିସିମିଲାର ପେୟାର। ଗୋଟେ ଅଛି ସିମିଲାର ପେୟାର, ହୋମୋ ମାନେ ସିମିଲାର ମନେ ରଖିବ, ସମାନ ଦିଟାକ ଥିବେ, ହେଟ୍ରୋ ମାନେ ଡିସିମିଲାର। ତ କୋଶ୍ଚିନ୍ ଆମର ଏଠି ଅଛି ଏଇ ଲ ଅନୁସାରେ, ଏଇ ଲଟା କାହା ପାଇଁ ଆମେ ପଢୁଛେ? In a dissimilar pair of factor, only one factor is expressed to outside and other remain suppressed। ଏଇ ଲାଇନଟା ପିଲେ ବୁଝଉଛି କଣ ସେ କହିଲା? In a dissimilar pair, dissimilar pair ମାନେ ଆମେ ନେଇଯିବା କାହାକୁ? କ୍ୟାପିଟାଲ ଟି ସ୍ମଲ ଟି। ପିଲେ, ସେ କହୁଛି ଗୋଟେ ହଉଛି କ୍ୟାପିଟାଲ ଟି ଆଉ ଗୋଟେ ହଉଛି ସ୍ମଲ ଟି, ଏମାନେ ହଉଛନ୍ତି ଡିସିମିଲାର, ଦି ଜଣ ଅଲଗା ଅଲଗା। ସେ କହୁଛି in a dissimilar pair of factor, in a dissimilar pair of factor, one is expressed to outside, other remain suppressed। One is expressed to outside ମାନେ ନିଜେ ଜଣେ ନିଜକୁ ଦେଖାଏ, ଏକ୍ସପ୍ରେସ, ଜଣେ ଏକ୍ସପ୍ରେସ କରେ ବାହାରକୁ, ଏକ୍ସପ୍ରେସ ମାନେ ବାହାରକୁ ଦେଖାଏ, ମାନେ ସେଇ କ୍ୟାରେକ୍ଟରଟା ବାହାରକୁ ଦେଖାଯିବ। ଆଉ ଯୋଉଟା ସ୍ମଲ ଟି ରହିଲା, it is not express to outside। ତ ଯୋଉଟା ପିଲେ ବାହାରକୁ ଏକ୍ସପ୍ରେସ ହୁଏ, ତାକୁ କୁହାଯାଏ ଡୋମିନାଣ୍ଟ। ମନେ ରଖିବ, ତାକୁ କୁହାଯାଏ ଡୋମିନାଣ୍ଟ। ଆଉ ଯୋଉଟା ଏକ୍ସପ୍ରେସ ହୁଏ ନାହିଁ, which remain suppressed, ଚାପି ହେଇକି ରହିଯାଏ, that is called recessive, recessive, recessive। ତା ମାନେ ପିଲା ଆମେ ମନେ ରଖିବା, ଏଇ ଯୋଉ law of dominance or principle of dominance, ଏଇଟା ଡିସିମିଲାର ପେୟାର ପାଇଁ କାମ କରେ। ତ ଆଉ ଥରେ ସେ ଲାଇନଟା ପଢୁଛି ପିଲେ, ଶୁଣ ଧ୍ୟାନ ସେ। In a dissimilar pair of factor, only one factor is expressed to outside, other factor remains suppressed। ତାପର ପଏଣ୍ଟ କହିଛି, the factor which is expressed, express ମାନେ ଯିଏ ବାହାରକୁ ଦେଖାଏ, the factor ଯୋଉ କ୍ୟାରେକ୍ଟରଟା ବାହାରକୁ ଆସେ ସେଟା ହଉଛି express। The factor which is expressed to outside is known as dominant factor and while the other one is known as recessive factor। ଏଟା କହିସାରିଛି ପିଲେ, କ୍ୟାପିଟାଲ ଟି ସ୍ମଲ ଟି ଭିତରୁ କିଏ ବାହାରକୁ ଏକ୍ସପ୍ରେସ କରେ? ମନେ ରଖିବ, ସବୁବେଳେ କ୍ୟାପିଟାଲଟା ବାହାରକୁ ଏକ୍ସପ୍ରେସ କରେ, ସ୍ମଲଟା ବାହାରକୁ ଏକ୍ସପ୍ରେସ ହେଇପାରେନି। ତ ଦି ଫ୍ୟାକ୍ଟର ଏଇଠି ଯୋଉ ଲେଖିଲା ପିଲେ, last point, the factor which is expressed to outside, ବାହାରକୁ, is known as dominant। ତାହେଲେ ଡୋମିନାଣ୍ଟ ହେଇଯିବ capital and other one ମାନେ ଯିଏ ସପ୍ରେସ ହେଇଯାଉଛି, ସପ୍ରେସ ହେଇକି ରହିଯାଏ, ଚାପି ହେଇକି ରହିଯାଏ, that is small t, ତ ରିସେସିଭ ଫ୍ୟାକ୍ଟର। ତ ଏଥି ସହିତ ଆମର law of dominance or principle of dominance ଏଇଠି କମ୍ପ୍ଲିଟ ହେଲା। କିନ୍ତୁ ପିଲେ, ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ ହେଇନି, କାରଣ ଆମର ମେଣ୍ଡେଲଙ୍କର ମନୋହାଇବ୍ରିଡ କ୍ରସରୁ କେତେଟା ଲ ଆସିଥିଲା? ଦୁଇଟା ଲ। ଏବେ ଯିବା ସେକେଣ୍ଡ ଲ ଆଡକୁ। ତ law of segregation or law of purity of gamete। ପିଲେ, ଦିଟା ନା ସେଠି ଥିଲା law of dominance or principle of dominance, ଏଟା ହଉଛି ଲ ଅଫ ସେଗ୍ରିଗେସନ। ସେଗ୍ରିଗେସନ ମାନେ ପିଲେ ହଉଛି ସେପାରେସନ। ମନେ ରଖିବ, ଯଦି ୱାର୍ଡଟା ପିଲେ ବୁଝିଗଲ, ତା ଭିତରେ ଥିବା ପାଠକୁ ବୁଝି ହେଇଯିବ। ସେପାରେସନ, ସେପାରେସନ ମାନେ ଅଲଗା ହବା, ସେପାରେସନ, ସେଗ୍ରିଗେସନ ମାନେ ହଉଛି separation. Purity of gamete, purity ମାନେ ହଉଛି pure, pure gamete, pure gamete। ତ ବର୍ତ୍ତମାନ ଆମେ ବୁଝିବା ପିଲେ, ଯେମିତି ତମମାନଙ୍କୁ ସବୁବେଳେ ଆଗ ବୁଝାଏ, ତାପରେ ନୋଟରୁ ଲାଇନ ବାଇ ଲାଇନ ବୁଝାଏ, ସେମିତି ହିଁ ବୁଝେଇବି। ତ ଏଇଠି ଦେଖ ପିଲେ, ଲେଖା ହେଇଛି ଫାର୍ଷ୍ଟ ପଏଣ୍ଟ ଲ ଅଫ ସେଗ୍ରିଗେସନ ରେ। ସେଗ୍ରିଗେସନ ମାନେ ଜାଣିଲେ ସେପାରେସନ, କିଏ ଗୋଟେ ସେପାରେଟ ହେବେ, ଅଲଗା ହେବେ। ଫାର୍ଷ୍ଟ ପଏଣ୍ଟ ଦେଖ, ଲେଖା ହେଇଛି each diploid organism has a two allele for single character। ପିଲେ, ଏଇ ଯୋଉ ଜିନିଷଟା ନା ଫାର୍ଷ୍ଟ ଲ ରେ ଥିଲା, କିନ୍ତୁ ଅଲଗା ଅଲଗା ୱାର୍ଡରେ ଲେଖା ହେଇଥିଲା। ଦେଖ, ଫାର୍ଷ୍ଟ ଲ ରେ ଥିଲା ନା ନାହିଁ ମୁଁ ଦେଖେଇ ଦଉଛି। Factors occur in pair। Pair ମାନେ କଣ ପିଲେ କହିଥିଲି? Capital T capital T pair ହେଇପାରେ, small t small t pair ହେଇପାରେ, ନହେଲେ capital T small t pair। ଦେଖ, ସବୁଠି ପିଲେ ଦିଟା ଅଛି ନା ନାହିଁ? ପେୟାର ହେଇକି ଅଛି। ତ ଏଇଠି ବି ସେୟା ଲେଖିଛି, ଏଇଠି ଫାର୍ଷ୍ଟ ପଏଣ୍ଟ ବି ସେୟା ଲେଖିଛି ଅଲଗା ୱାର୍ଡରେ। ଇଚ୍ ଡିପ୍ଲଏଡ ଅର୍ଗାନିଜିମ, ଡିପ୍ଲଏଡ ମାନେ ପିଲେ ଯାହା ପାଖରେ ଦିଟା ସେଟ୍ କ୍ରୋମୋଜୋମ ଥାଏ। ଦିଟା ସେଟ୍ ମାନେ ଫାଦର ର ଏନ୍, ମଦର ର ଏନ୍ ମିଶିଲେ ହବ 2n। ତ ଏଇଟା କୁହାଯାଏ ଡିପ୍ଲଏଡ। ତ each diploid organism contain two allele, For single character. Two allele ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଦିଟା ଆଲିଲ ହେଇପାରେ, ସ୍ମଲ ଟି ସ୍ମଲ ଟି ଦିଟା ଆଲିଲ ହେଇପାରେ, ନହେଲେ କ୍ୟାପିଟାଲ ଟି ସ୍ମଲ ଟି। ଏଗୁଡାକ ଆଲିଲ କୁହାଯାଏ ପିଲେ। ଆଲିଲ କଣ ବୁଝେଇ ସାରିଛି, ଯଦି ଦେଖିନ ଜେନେଟିକ୍ସ ପ୍ଲେଲିଷ୍ଟ ଯାଇକି ଚେକ୍ କର, ସେଇଠି ସବୁ ପାଇଯିବ। ତ ତାହେଲେ ଜାଣିଗଲେ each diploid organism contain two allele. ତ ଏଥିରେ ଆକ୍ଚୁଆଲି ଫାର୍ଷ୍ଟ ପଏଣ୍ଟରେ ଲ ର କିଛି ନାହିଁ। ଫାର୍ଷ୍ଟ ପଏଣ୍ଟଟା ଖାଲି ଆମକୁ ବୁଝିବା ପାଇଁ କହିଦେଇଛି ଦିଟା ଆଲିଲ ଅଛି ବୋଲି। କିନ୍ତୁ ଏଇ ଯୋଉ ପଏଣ୍ଟଟା ପିଲେ, ସେକେଣ୍ଡ ପଏଣ୍ଟ, ଏଇଟା ହଉଛି ଆକ୍ଚୁଆଲ ଲ। ଲ କଣ କହିବାକୁ ଚାହୁଁଛି? ତ ଏଇ ଲ କଣ କହିବାକୁ ଚାହୁଁଛି? ଆଲିଲ୍ସ ଅଫ ଏ ପେୟାର। ଦେଖ ପୁଣି ପିଲେ ପଳେଇ ଆସିଲା ପେୟାରକୁ। ସେ ଆଗରୁ ଯୋଉ ୱାର୍ଡଟା ୟୁଜ କରୁଥିଲା ପୁଣି ପଳେଇ ଆସିଲା। Alleles of a pair. Pair ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇପାରେ, ସ୍ମଲ ଟି ସ୍ମଲ ଟି ହେଇପାରେ, ନହେଲେ କ୍ୟାପିଟାଲ ଟି ସ୍ମଲ ଟି ହେଇପାରେ। Allele of a pair do not get mixed. ମନେ ରଖିବ ପିଲେ, do not get mixed ମାନେ ଯୋଉ ଦିଟା ଆଲିଲ ଅଛନ୍ତି ପିଲେ, ସେ କ୍ୟାପିଟାଲ ଟି କ୍ୟାପିଟାଲ ଟି ହଉ କି ସ୍ମଲ ଟି ସ୍ମଲ ଟି ହଉ କି କ୍ୟାପିଟାଲ ଟି ସ୍ମଲ ଟି ଥାନ୍ତୁ, ସେମାନେ ଗୋଟେ ଜାଗାରେ ଥିବେ କିନ୍ତୁ ମିଶୁ ନଥିବେ। Do not get mixed, ସେମାନେ ମିକ୍ସ ହୁଅନ୍ତିନି କି ବ୍ଲେଣ୍ଡ ହୁଅନ୍ତିନି। Do not get blended, do not get mixed with each other, do not get mixed with each other. ତାହେଲେ ମିକ୍ସ ଯଦି ହେବେନି କଣ ହେବେ? ଆଣ୍ଡ ପରେ ଲେଖୁଛି, and separate from each other. ପିଲେ କହିଛି ସେପାରେଟ, ସେଗ୍ରିଗେସନ ମାନେ ହଉଛି ସେପାରେଟ। ତ ଯେହେତୁ ମିକ୍ସ ହେବେନି ତାହେଲେ ସେପାରେଟ ହେବେ। ତ separate from each other during gamete formation. ଏଇଟା ପିଲେ ମନେ ରଖିବ, during gamete formation. Gamete formation ମାନେ କଣ? ଗ୍ୟାମେଟ ମାନେ ପିଲେ ମନେ ରଖିବ, ଗ୍ୟାମେଟ ଦିଟା ଗ୍ୟାମେଟ ଥାଏ ସବୁବେଳେ। ଯେତେବେଳେ ରିପ୍ରଡକ୍ସନ ହୁଏ ଦିଟା ଗ୍ୟାମେଟ ଆସେ। ମେଲ ମାନଙ୍କର ସ୍ପର୍ମ, ଏଇଟା ଆଗରୁ ପଢେଇ ସାରିଛି ତମମାନଙ୍କୁ, ସେଥିପାଇଁ କହୁଛି ପ୍ରଥମରୁ ପୂର୍ବ ଭିଡିଓ ଗୁଡାକୁ ଦେଖ, ପୁରା ଲାଇନ ବାଇ ଲାଇନ କ୍ଲିୟର ହେଇ ଚାଲିବ। ସେମିତି ଫିମେଲ ଗ୍ୟାମେଟକୁ କୁହାଯାଏ ଓଭମ। ସ୍ପର୍ମ ଆଉ ଓଭମ। ତ ଏଇ ଯୋଉ ସ୍ପର୍ମ ଓଭମ, ସ୍ପର୍ମାଟୋଜେନେସିସ ରେ ସ୍ପର୍ମ ତିଆରି ହୁଏ, ଉଜେନେସିସ ରେ ଓଭମ ତିଆରି ହୁଏ, ଆମେ ପଢିଛେ ପିଲେ। ଏଇ ଗ୍ୟାମେଟ ତିଆରି ବେଳେ ଏମାନେ ସବୁ ଅଲଗା ହୁଅନ୍ତି। ଅଲଗା ହୁଅନ୍ତି ମାନେ କ୍ୟାପିଟାଲ ଟି, ଯୋଉ ଦିଟା କ୍ୟାପିଟାଲ ଟି ଥାଏ ପିଲେ, ଗୋଟେ କ୍ୟାପିଟାଲ ଟି ଆଉ ଗୋଟେ କ୍ୟାପିଟାଲ ଟି ଠାରୁ ଅଲଗା ହେଇଯାଏ। ସେମିତି ଯେତେବେଳେ ପିଲେ ସ୍ମଲ ଟି ସ୍ମଲ ଟି ଥିବ, କ୍ୟାପିଟାଲ ଟି କ୍ୟାପିଟାଲ ଟି, ଦିଟା କ୍ୟାପିଟାଲ ଟି ଅଛନ୍ତି, ଇଏ ଅଲଗା ହେଇଯିବେ ପରସ୍ପରଠୁ। ସେମିତି ସ୍ମଲ ଟି ସ୍ମଲ ଟି ଅଛନ୍ତି, ସ୍ମଲ ଟି ଇଏ ସ୍ମଲ ଟି ଇଏ ସ୍ମଲ ଟି ଠୁ ଅଲଗା ହେଇଯିବ। ସେମିତି ଯେତେବେଳେ କ୍ୟାପିଟାଲ ଟି ସ୍ମଲ ଟି ମିଶିକି ଥିବେ, ତ do not get mixed କହିଛେ, କ୍ୟାପିଟାଲ ଟି ସ୍ମଲ ଟି ଠୁ ଅଲଗା ହେଇଯିବ। ତ ଏଇଟା କେତେବେଳେ ତିଆରି ହୁଏ? ଏଇ ଯୋଉ ଜିନିଷ, ଏଇ ସେପାରେସନଟା କେତେବେଳେ ହୁଏ? ଗ୍ୟାମେଟ ଫର୍ମେସନ ବେଳେ। ମନେ ରଖିବ, ଗ୍ୟାମେଟ ଫର୍ମେସନ ବେଳେ। ପୁଣି ସେଇ ନୋଟକୁ ନେଇଯିବି ପିଲେ। ଗ୍ୟାମେଟ ଫର୍ମେସନ ବେଳେ କଣ ହୁଏ ପଳେଇ ଆସ ଦେଖିବା। ଲେଖା ହେଇଛି alleles of a pair. Alleles କଣ ଲେଖିଲା? Alleles of a pair do not get mixed. Alleles of a pair do not get mixed with each other and separate from each other during gamete formation in such a manner each gamete receive only one allele. ମନେ ରଖିବ ପିଲେ, each gamete receive one allele. ଯେହେତୁ ପିଲେ ଅଲଗା ହେଇଗଲେ, ଅଲଗା ହେଇଗଲେ, ଦେଖ ଏଠି କ୍ୟାପିଟାଲ ଟି ଦିଟା ଥିଲେ ଆଗରୁ, do not get mix, ଏମାନେ ମିକ୍ସ ହେବେନି। ତ ଅଲଗା ହେବେ ମାନେ କ୍ୟାପିଟାଲ ଟି ଗୋଟେ ଗ୍ୟାମେଟ କୁ ଯିବ, ଆଉ ଗୋଟେ ଏପଟରେ କ୍ୟାପିଟାଲ ଟି ଆଉ ଗୋଟେ ଗ୍ୟାମେଟ କୁ ଯିବ। ସେମିତି ଏପଟରେ କୁହ ସ୍ମଲ ଟି ସ୍ମଲ ଟି ଅଲଗା ହେଲେ ପିଲେ ସ୍ମଲ ଟି ଗୋଟେ ଗ୍ୟାମେଟ କୁ ଯିବ, ସେମିତି ଆଉ ଗୋଟେ ଗ୍ୟାମେଟ କୁ ସ୍ମଲ ଟି ଯିବ। ଏପଟରେ ସେମିତି ପିଲେ ଯେତେବେଳେ କ୍ୟାପିଟାଲ ଟି ସ୍ମଲ ଟି ଥିବେ, କ୍ୟାପିଟାଲ ଟି ଗୋଟେ ଗ୍ୟାମେଟ କୁ ଯିବ, ସେମିତି ସ୍ମଲ ଟି ଆଉ ଗୋଟେ ଗ୍ୟାମେଟ କୁ ଯିବ। ତାମାନେ each gamete receive only one allele. ମନେ ରଖିବ, ଗ୍ୟାମେଟ ସବୁବେଳେ ଗୋଟିଏ ଆଲିଲ ନିଏ। ଗ୍ୟାମେଟ ସବୁବେଳେ ଗୋଟିଏ ଆଲିଲ ନିଏ, ଗୋଟିଏ ଆଲିଲ ନିଏ। କିନ୍ତୁ ଏଇ ଲକୁ ପ୍ୟୁରିଟି ଅଫ ଗ୍ୟାମେଟ କାହିଁ କୁହାଗଲା ପିଲେ? ଦେଖ ହେଡିଂ ରେ ଲେଖା ହେଇଛି, this is also called law of purity of gamete. ଉପରେ ହେଡିଂ ଲେଖା ହେଇଛି ନା ନାହିଁ? ପ୍ୟୁରିଟି। ପ୍ୟୁରିଟି ମାନେ ଗ୍ୟାମେଟ ଗୁଡା ଏଠି ପିଓର। ସେ ଥାର୍ଡ ପଏଣ୍ଟ କହୁଛି ପିଲେ, the gametes which are produced are pure for the character. ଏଇଠି ଯୋଉ ଗ୍ୟାମେଟ ଗୁଡା ପିଲେ ସେପାରେଟ ହେଇକି ତିଆରି ହୁଅନ୍ତି, ଏମାନେ ପିଓର ହେଇଯାଆନ୍ତି। ପିଓର କଣ ପାଇଁ ବୁଝଉଛି, pure for the character. That's why the law is also called law of purity of gamete. ଟିକେ ବୁଝେଇ ଦଉଛି ପିଲେ, ପ୍ୟୁରିଟି ଅଫ ଗ୍ୟାମେଟ କଣ? ମୁଁ ତମମାନଙ୍କୁ ପୂର୍ବରୁ ଗୋଟେ ପଢେଇଥିଲି ପିଓର ଲାଇନ, ମନେ ପଡୁଛି? ଯୋଉମାନେ ପୂର୍ବରୁ ପଢିଥିବ ଜାଣିପାରିବ, ନହେଲେ ଏଇ ଭିଡିଓର ଯୋଉ ଲିଙ୍କ ଦେଇଛି, ଏଇ ଭିଡିଓ ତଳେ ଡେସ୍କ୍ରିପସନରେ ଯୋଉ ଲିଙ୍କ ଦେଇଛି, ସେଇ ଭିଡିଓ ଦେଖିଲା ବି ପିଓର ଲାଇନ କଣ ଜାଣିପାରିବ। ପିଲେ ଦିଟା ଜିନିଷ ଥାଏ, ପିଓର ଆଉ ଗୋଟେ ଥାଏ ଇମ୍ପିଓର। ପିଓର ଆଉ ଇମ୍ପିଓର, ପିଓର ଆଉ ଇମ୍ପିଓର ଭିତରେ ଡିଫରେନ୍ସ କଣ? ପିଓର ମାନେ ହଉଛି ହୋମୋଜାଇଗସ୍, ପିଓର ମାନେ ହୋମୋଜାଇଗସ୍, ଇମ୍ପିଓର ମାନେ ହଉଛି ହେଟେରୋଜାଇଗସ୍। ହେଟେରୋଜାଇଗସ୍ ତାହେଲେ ହୋମୋ ମାନେ କଣ? ଦିଟା ସମାନ ଥିବ। ଏକ୍ସାମ୍ପଲ ନେଇଯିବା କ୍ୟାପିଟାଲ ଟି କ୍ୟାପିଟାଲ ଟି। ପିଲେ ଯୋଉ ଦିଟା କ୍ୟାପିଟାଲ ଟି ଅଛି, ଯେତେବେଳେ ଲ ଅଫ ସେଗ୍ରିଗେସନ କାମ କରିବ, ସେଗ୍ରିଗେସନ ମାନେ ଆମେ କହୁଛେ ସେପାରେସନ। ପିଲେ ଯେହେତୁ ଏ ପିଓର, ଦିଟା ଯାକ ସମାନ ଅଛନ୍ତି, କ୍ୟାପିଟାଲ ଟି ଅଲଗା ହବ କ୍ୟାପିଟାଲ ଟି ଠୁ। ତାହେଲେ ଗୋଟେ କ୍ୟାପିଟାଲ ଟି ଯିବ ଗୋଟେ ଗ୍ୟାମେଟ କୁ, ଆଉ ଗୋଟେ ଗ୍ୟାମେଟ କୁ ଯିବ କ୍ୟାପିଟାଲ ଟି, ଆଉ ଗୋଟେ କ୍ୟାପିଟାଲ ଟି କହିଛି। ସେଥିପାଇଁ ଇଚ୍ ଗ୍ୟାମେଟ ରିସିଭ ୱାନ୍। ତାହେଲେ ପ୍ରତ୍ୟେକ ଗ୍ୟାମେଟ କେତେ ରିସିଭ କଲେ? ଗୋଟେ ଆଲିଲ ରିସିଭ କଲେ।
ସେମିତି ଆଉ ଗୋଟେ ହୋମୋ ନେଇଯିବା, ସ୍ମଲ ଟି ସ୍ମଲ ଟି। ପିଲେ, ହୋମୋ ଆମେ କହୁଛେ, ଏଠି ଦିଟା ହୋମୋ ନେବାକୁ ପଡିବ, କ୍ୟାପିଟାଲ ଟି କ୍ୟାପିଟାଲ ଟି ବି ହୋମୋ, ସ୍ମଲ ଟି ସ୍ମଲ ଟି। ତ ଏମାନେ ସେପାରେଟ ହେଲେ, ଗୋଟେ ଗ୍ୟାମେଟକୁ ଯିବ ସ୍ମଲ ଟି, ଆଉ ଗୋଟେ ଗ୍ୟାମେଟକୁ ଯିବ ସ୍ମଲ ଟି। ତା ମାନେ ଦିଟା ଟାଇପର ଗ୍ୟାମେଟ ଏଠି ସମାନ ପିଲେ, ଦିଟା ଯାକ ଗ୍ୟାମେଟ ଏଠି ସମାନ, କ୍ୟାପିଟାଲ କ୍ୟାପିଟାଲ ହଉଛି ନହେଲେ ସ୍ମଲ ସ୍ମଲ, ଦିଟା ଯାକ ସମାନ। କିନ୍ତୁ ହେଟେରୋରେ ପିଲେ ସେଇଆ ହୁଏନି। ହେଟେରୋଟା ଯଦି ଦେଖିବା, ହେଟେରୋକୁ ଇମ୍ପିଓର କୁହାଯାଏ। ପିଓର ଲାଇନ କଣ ପିଲେ? ଏଇ ହୋମୋ ଗୁଡା ହଉଛନ୍ତି ପିଓର, ଏମାନେ ହଉଛନ୍ତି ପିଓର। କିନ୍ତୁ ହେଟେରୋକୁ ଯଦି ଦେଖିବା ପିଲେ, ହେଟେରୋରେ ଥିବ ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ। ତାହେଲେ ଏଇଟା ପିଓର ନା ଇମ୍ପିଓର? ଏଇଟା ଇମ୍ପିଓର, ଏଇଟା ହଉଛି ଇମ୍ପିଓର ପିଲେ। ଏଇ ଯୋଉ ଅର୍ଗାନିଜିମଟା ହଉଛି ଇମ୍ପିଓର, କାରଣ ୟା ପାଖରେ କ୍ୟାପିଟାଲ ସ୍ମଲ ଦିଟା ଡିଫରେଣ୍ଟ ମିଶିକି ଅଛନ୍ତି। ସେମ୍ ଥିଲେ କହିବା ପିଓର, ଗୋଟିଏ ଜିନିଷ ଥିଲେ କହିବା ପିଓର। କ୍ୟାପିଟାଲ ଅଛି, ଗୋଟିଏ ଜିନିଷ ପିଓର। ଏଠି ଦିଟା ଅଲଗା ଅଲଗା ଜିନିଷ ଅଛି, ଇମ୍ପିଓର। କିନ୍ତୁ ପିଲେ, ଯେତେବେଳେ ଲ ଅଫ ସେଗ୍ରିଗେସନ କାମ କରେ, ଏଇଠି ଲେଖିଦଉଛି କଣ କାମ କରେ ଲ ଅଫ ସେଗ୍ରିଗେସନ। ଆମେ ପଢୁଛେ ଲ ଅଫ ସେଗ୍ରିଗେସନ। ସେଗ୍ରିଗେସନ ହେଲେ କଣ ହବ ପିଲେ କହିଦିଅ? କ୍ୟାପିଟାଲ ଟି ଟା ପଳେଇବ ଗୋଟେ ଗ୍ୟାମେଟକୁ ଅଲଗା ହେଇକି ସ୍ମଲ ଟି ଠୁ, ସ୍ମଲ ଟି ପଳେଇବ ଆଉ ଗୋଟେ ଗ୍ୟାମେଟ। ଏବେ ମତେ କୁହ ପିଲେ, ଏଇଠି ଯୋଉଠି ଲେଖା ହେଇଛି କ୍ୟାପିଟାଲ ଟି ସ୍ମଲ ଟି, ଏଇଟା ସିନା ଇମ୍ପିଓର, କିନ୍ତୁ ଯୋଉ ଗ୍ୟାମେଟ ଗୁଡା ପିଲେ ହେଲେ, ଗ୍ୟାମେଟ ଭିତରେ ତ ଗୋଟେ ଅଛି, ଗ୍ୟାମେଟ ଭିତରେ ଖାଲି କ୍ୟାପିଟାଲ ଟି ଅଛି ଏପଟରେ, ଏପଟେ ଗ୍ୟାମେଟରେ ଖାଲି ସ୍ମଲ ଟି ଅଛି, ମିଶିକି ଅଛନ୍ତି କିଏ? ଯଦି ମିଶିକି ନାହାନ୍ତି ତାହେଲେ ତାକୁ ଇମ୍ପିଓର କହିବି ନା ପିଓର କହିବି? ତମମାନଙ୍କୁ କହିଥିଲି ପିଲେ, ଯେତେବେଳେ ଗୋଟିଏ ଜିନିଷ ଥିବ ଜଣଙ୍କ ପାଖରେ, ଗୋଟିଏ ଜିନିଷ, ସେ ଗୋଟେ ଜିନିଷ କହୁଥିବ କି ଗୋଟେ କାମ କରୁଥିବ କି ଗୋଟେ ଆଲିଲ ଥିବ ତା ପାଖରେ, ସେଟା ହଉଛି ପିଓର। ଯେମିତି ଏଠି ଗୋଟିଏ ଟାଇପ ଥିଲା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଦିଟା ନମ୍ବର ହେଇପାରେ କିନ୍ତୁ ଗୋଟିଏ ଟାଇପ, ସେଟା ହଉଛି ପିଓର। ଏଠି ସେମିତି ଦିଟା ଡିଫରେଣ୍ଟ ଟାଇପ, ଏଇଟା ସିନା ଇମ୍ପିଓର ହେଇଗଲା, କିନ୍ତୁ ଏଇ ଯୋଉ ଗୋଲ ଭିତରେ ପିଲେ ଦେଖିଛି, ଏପଟେ କ୍ୟାପିଟାଲ ଟି ଅଛି, ଏଇଟା ବି ପିଓର, ଏପଟରେ ସ୍ମଲ ଟି ଅଛି, ଏଇଟା ବି ପିଓର। ତ ସେଥିପାଇଁ ସବୁବେଳେ ମନେ ରଖିବ ପିଲେ, ଗ୍ୟାମେଟ ଗୁଡା ପିଓର, ଗ୍ୟାମେଟ ଗୁଡା ସବୁବେଳେ ପିଓର। ଏମାନେ ତ ଅଲରେଡି ଆଗରୁ ପିଓର ଥିଲେ, ଗ୍ୟାମେଟ ଗୁଡା ପିଓର ଅଛନ୍ତି। ଏଠି କିନ୍ତୁ ନିଜେ ଥିଲା ଅର୍ଗାନିଜିମଟା ଇମ୍ପିଓର, କିନ୍ତୁ ପ୍ରଡ୍ୟୁସ କଲା ପିଓର। ତ ସେଥିପାଇଁ ପିଲେ ଏଇଠି law of purity of gamete ଲେଖା ହେଇଛି। ଲାଷ୍ଟ ପଏଣ୍ଟ ଦେଖ, ଦି ଗ୍ୟାମେଟ୍ସ, ଲାଷ୍ଟ ପଏଣ୍ଟ କଣ ଲେଖା ହେଇଛି? The gametes which are produced are pure for the character. Pure for the character ମାନେ କ୍ୟାପିଟାଲ ଟି ଟଲ୍ କ୍ୟାରେକ୍ଟର ପାଇଁ ଥିବ, ଟଲ୍ ଟ୍ରେଟ୍ ପାଇଁ, ସ୍ମଲ ଟି ଟା ଡ୍ୱାର୍ଫ ଟ୍ରେଟ୍ ପାଇଁ ଥିବ। That's why the law is also called law of purity of gamete. ପିଲେ, ଏଥି ସହିତ ଆମର ଲଙ୍ଗ କ୍ୱେଶ୍ଚିନ୍ ପୁରା କମ୍ପ୍ଲିଟ ହେଲା। ଯେତେବେଳେ ମନୋ ହାଇବ୍ରିଡ କ୍ରସ୍ ପଡିବ, ମନୋ ହାଇବ୍ରିଡ କ୍ରସ୍ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ମନୋ ହାଇବ୍ରିଡ କ୍ରସ୍ ପଡିବ, ତମମାନଙ୍କୁ ପୁରା ଷ୍ଟାର୍ଟିଂ ରୁ ଲେଖିବାକୁ ପଡିବ। ଆଉ ଥରେ ମନେ ପକେଇ ଦଉଛି, କେତେ ଜଣ ଭୁଲି ଯାଉଥିବ କି କଣ ଲେଖିବି। ପୁରା ଷ୍ଟାର୍ଟିଂ ରୁ ମନୋ ହାଇବ୍ରିଡ କ୍ରସ୍ ପଡିଲା ମାନେ ପୁରା ଏଇଠୁ ଷ୍ଟାର୍ଟ କରିବ ପିଲେ, ଏଇଠୁ ଷ୍ଟାର୍ଟ କରିବ, ଏଣ୍ଡ କରିବ କୋଉଠି? ଯୋଉ ଲ ଦିଟାରେ ଏଣ୍ଡ କଲି। କିନ୍ତୁ ବେଳେ ବେଳେ ପିଲେ ଲଙ୍ଗ କ୍ୱେଶ୍ଚିନ୍ ଖାଲି ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ ପଚାରେ। ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ, ଯଦି ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ ଖାଲି ପଚାରିଲା ପିଲେ, ଏଇଠୁ ଷ୍ଟାର୍ଟ କରିବ ଆଉ କୋଉଠି ଏଣ୍ଡ କରିବ ପିଲେ? ଏଇଠି ଏଣ୍ଡ କରିବ। କୋଉଠି ଏଣ୍ଡ କରିବ? ମେଣ୍ଡେଲ୍ସ ଯୋଉ ଟେକ୍ନିକଟା ଲେଖିବ, ଟେକ୍ନିକରେ ତିନିଟା ଷ୍ଟେପ ବୁଝେଇ ସାରିଛି, ଲେଖିବ ଆଉ ଫ୍ଲୋ ଡାଇଗ୍ରାମଟା କରିବ ପିଲେ। ଫ୍ଲୋ ଡାଇଗ୍ରାମଟା ଯୋଉଟା ଆମର ଏଇ ଚାର୍ଟଟା, ଏଇ ଫ୍ଲୋ ଡାଇଗ୍ରାମଟା କରିବ, କିନ୍ତୁ ଲ କିଛି ଲେଖିବ ନାହିଁ, ଲ କିଛି ଲେଖିବ ନାହିଁ ଯଦି ଖାଲି ଟେକ୍ନିକଟା ପଚାରିଛି। ତ ଏଥିସହିତ ଆମେ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଜେନେଟିକ୍ସର କମ୍ପ୍ଲିଟ କଲେ। Thanks for watching, all the best for your exam. ଯଦି ଆମର ଚ୍ୟାନେଲ ତମକୁ ଭଲ ଲାଗୁଛି, ଭିଡ଼ିଓ କ୍ଲାସେସ୍ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ share. Thanks to all of.